ନମସ୍କାର। ଆଜି 14 ନଭେମ୍ବର 2019 ଗୁରୁବାର। ଆଜି ଶିଶୁ ଦିବସ ଏବଂ ମାଣବସା ଗୁରୁବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ଦେଖିନେବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। 2019-20 ପାଇଁ ବିଧାନସଭାରେ ଆଗତ ହେଲା 8126 କୋଟି ଟଙ୍କାର ଅତିରିକ୍ତ ବଜେଟ। ବିଜେଡି ବିଧାୟକଙ୍କୁ ନବୀନଙ୍କ ଫତଓ୍ବା, ନିୟମିତ ବିଧାନସଭା ଆସ, ବିତର୍କରେ ଭାଗ ନିଅ। ଟାଇମ ମାଗାଜିନର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ସ୍ଥାନ ପାଇଲେ ଦୂତି ଚାନ୍ଦ। ବାଲେଶ୍ଵରର ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ ଲିକ୍, 150ରୁ ଅଧିକ ଅସୁସ୍ଥ, 4 ଗୁରୁତର। ପୁଣି ଗିରଫ ହେଲା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ, କୋର୍ଟଙ୍କ ସର୍ତ୍ତ ଖିଲାପକୁ ନେଇ ଜାରି ହୋଇଥିଲା ଓ୍ୱାରେଣ୍ଟ। କିସ୍ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ମେଳା, ଛାତ୍ରଛାତ୍ରୀମାନେ ପ୍ରଦର୍ଶିତ କଲେ 110ଟି ପ୍ରୋଜେକ୍ଟ। ଏଥର ରାଜ୍ୟର ବିବାହ ଭୋଜି ଏବଂ ଉତ୍ସବରେ ମିଳିବ ମଦ, ଖୋଲିବ ଅସ୍ଥାୟୀ ମଦ କାଉଣ୍ଟର। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ପ୍ରଧାନ ବିଚାରପତିଙ୍କ ଦପ୍ତର ଆରଟିଆଇ ଅନ୍ତର୍ଭୁକ୍ତ। ବିପଜ୍ଜନକ ସ୍ତରରେ ଦିଲ୍ଲୀ ପ୍ରଦୂଷଣ, ନଭେମ୍ବର 15 ଯାଏଁ ଦିଲ୍ଲୀ ଏନସିଆରର ସବୁ ସ୍କୁଲ ବନ୍ଦ। ନ୍ୟୁୟର୍କ ମେଟ୍ରୋପଲିଟାନ ମ୍ୟୁଜିୟମ ଅଫ ଆର୍ଟ ବୋର୍ଡରେ ଯୋଗ ଦେଲେ ନୀତା ଅମ୍ବାନୀ। ଏବଂ ପାକ୍ ସୀମାରେ ବହୁତ ବଡ଼ ଯୁଦ୍ଧାଭ୍ୟାସର ପ୍ରସ୍ତୁତିରେ ଭାରତ, ଟ୍ୟାଙ୍କ, ତୋପୋ ସମେତ ସାମିଲ ହେବ 40,000 ସୈନିକ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।